ନମସ୍କାର। ଆଜି 12 ଘଣ୍ଟିଆ ଓଡିଶା ବନ୍ଦ କରୁଛି ପ୍ରଦେଶ କଂଗ୍ରେସ। ବଗ ବ୍ରତ କଲା ଭଳି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କଂଗ୍ରେସର କର୍ମୀଠୁ ନେତା ଯାଏ। ଏମିତି ଲାଗୁଛି କଂଗ୍ରେସିଆ ସୌମ୍ୟଶ୍ରୀଙ୍କ ଆତ୍ମହତ୍ୟାରେ ଏତେ ଭାଙ୍ଗି ପଡ଼ିଛନ୍ତି ଯେ ଖିଆ ପିଆ ଛାଡ଼ି ଦେଇଛନ୍ତି। ରାଜରାସ୍ତାରେ ଆଜି ସୌମ୍ୟଶ୍ରୀଙ୍କ ପାଇଁ ଗଡ଼ି ଯାଉଛନ୍ତି। ଶାନ୍ତି ଶୃଙ୍ଖଳା ଆନ୍ଦୋଳନ ନାଁରେ ରାଜରାସ୍ତାକୁ ସୁନସାନ କରୁଛନ୍ତି। ଓଡିଶା ବନ୍ଦ ଡାକରାକୁ ସଫଳ କରିବା ପାଇଁ ଜୋରଦାର ଭାବେ ଲାଗି ପଡ଼ିଛନ୍ତି। କିନ୍ତୁ ସବୁ ଭିତରେ କଂଗ୍ରେସ ତାର ଇତିହାସକୁ ଭୁଲିଗଲା ଭଳି ଲାଗୁଛି। ତେଣୁ ଆମେ ଭାବିଲୁ ଏଇ ମୌକାରେ ଆମେ ଟିକେ ରାଜ୍ୟବାସୀଙ୍କ ସହ କଂଗ୍ରେସ କର୍ମୀ ନେତାଙ୍କୁ ଭୁଲି ଯାଇଥିବା ଇତିହାସକୁ ଟିକେ ମନେ ପକେଇଦେବାକୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଚିନୁ କଥା। ତାରିଖ ମାର୍ଚ୍ଚ 6, ମସିହା 1987। ଏଇ ଦିନ ରାଜ୍ୟ ସଚିବାଳୟ ଭିତରେ ଘଟିଲା ଏମିତି ଏକ ଘଟଣା ଯାହା ରାଜ୍ୟର ପୁରା ସିଷ୍ଟମକୁ ଦୋହଲାଇଦେଲା। ରାଜ୍ୟର ବୋଧହୁଏ ଏହା ପ୍ରଥମ ହୋଇଥିବ କି ସଚିବାଳୟ ଭିତରେ କୌଣସି ମହିଳାକୁ ଧର୍ଷଣ କରାଯାଇଥିଲା। ଥରେ ଚିନ୍ତା କରନ୍ତୁ, ସେତେବେଳର ସେ ଦୃଶ୍ୟ କେମିତି ଥିବ। ରାଜ୍ୟର ସଚିବାଳୟ ମହିଳାମାନଙ୍କ ପାଇଁ ସେତେବେଳେ କେତେ ସୁରକ୍ଷିତ ଥିବ। ଏ ତ ଗଲା ଗୋଟିଏ ଘଟଣା। ଏବେ ଆସିବା ଅଞ୍ଜନା ମିଶ୍ରଙ୍କ ଘଟଣାକୁ। ଆପଣମାନଙ୍କ ମଧ୍ୟରେ ଅନେକ ଜାଣିଥିବେ ସେତେବେଳେ ପରିସ୍ଥିତି କେମିତି ଥିଲା। 1999 ମସିହା ମେ 5 ତାରିଖ ଦିନ ତ୍ରିଶୁଳିଆ ଢାବା ଭିତରେ ଘଟିଥିବା ଏହି ଗଣଧର୍ଷଣ ସାରା ରାଜ୍ୟରେ ମହିଳାମାନଙ୍କ ମଧ୍ୟରେ ଡର ତିଆରି କରିଦେଇଥିଲା। ବେଶୀ ଡିଟେଲକୁ ଯିବା ପାଇଁ ଆମେ ଚାହୁଁନୁ, କାରଣ ଏ ବିଷୟରେ ପ୍ରାୟ ଅଧିକାଂଶ ଲୋକେ ଭଲ ଭାବରେ ଜାଣିଥିବେ। ଆମେ ଖାଲି ଟିକେ ମନେ ପକେଇ ଦେବାକୁ ଚେଷ୍ଟା କରୁଛୁ କଂଗ୍ରେସ ସମୟରେ କିଛି ବଡ଼ ବଡ଼ ଘଟଣା ଯାହା ଖାଲି ରାଜ୍ୟ ରାଜନୀତି ନୁହେଁ, ପୁରା ଦେଶ ପାଇଁ ସେତେବେଳେ ଚିନ୍ତାର କାରଣ ସାଜିଥିଲା। ସେଇଭଳି ଆଉ ଏକ ଘଟଣା ହେଉଛି ଛବି ରାଣୀ ଗଣଧର୍ଷଣର କଥା। ତାଙ୍କ ସ୍ୱାମୀ ଖବର ପ୍ରକାଶ କଲେ ବୋଲି ତାଙ୍କ ପତ୍ନୀକୁ କେଉଁଭଳି ଭାବରେ ଗୋଡ଼ାଇ ଗୋଡ଼ାଇ ଗଣଧର୍ଷଣ କରିବା ସହ ହତ୍ୟା କରାଗଲା, ତାକୁ ଚିନ୍ତା କଲେ ବି ଆଜି ବି ସାମ୍ବାଦିକତା କରୁଥିବା ଅନେକ ବରିଷ୍ଠ ସାମ୍ବାଦିକଙ୍କ ଲୋମ ଟାଙ୍କୁରି ଉଠେ। 1980 ମସିହାରେ ଅକ୍ଟୋବର 3 ତାରିଖରେ ଘଟିଥିବା ଏଭଳି ଏକ ଘୃଣ୍ୟ କାମ କଂଗ୍ରେସ ସରକାର ସମୟରେ ହିଁ ହେଉଥିଲା। ଆଉ ଆଜି ସେଇ କଂଗ୍ରେସର କର୍ମୀମାନେ ସୌମ୍ୟଶ୍ରୀ ଘଟଣାରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଛାଡ଼, ବେଶୀ ଆମେ ଆଉ କିଛି ନ କହି ଆପଣଙ୍କ ଉପରେ କଥା ଛାଡ଼ୁଛୁ। ଖବର ଆମର, ବିଚାର ଆପଣଙ୍କର। ରହିଲୁ, ମତାମତ ଦେବେ ବୋଲି ଆଶା ବି ରଖିଲୁ। ନମସ୍କାର।